ପାରାଦୀପ ବଡ଼ପଡ଼ିଆ ମାର୍କେଟରେ ଜିଲ୍ଲା ଟାସ୍କ ଫୋର୍ସର ଚଢ଼ାଉ। ବିଭିନ୍ନ ହୋଟେଲ, ଫୁଲ ଦୋକାନ ଓ ଗ୍ୟାରେଜ ଏବଂ ବାଲିଯାତ୍ରା ପଡ଼ିଆରେ ଏହି ଚଢ଼ାଉ କରାଯାଇ 4 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଅନେକ ସମୟରେ 14 ବର୍ଷରୁ କମ୍ ପିଲାମାନଙ୍କୁ ଅଣାଯାଇ ଶ୍ରମିକ ଭାବେ ଖଟାଯାଉଛି। ତେବେ ଆଗାମୀ ଦିନରେ ଏହି ଚଢ଼ାଉ ଆହୁରି ଜୋରଦାର ହେବ ବୋଲି ଜିଲ୍ଲା ଶ୍ରମ ନିୟୋଜନ ଅଧିକାରୀ ପ୍ରକାଶ କରିଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗୁମା ସ୍ୱାଧୀନ ସାମ୍ବାଦିକ ସଂଘର ପ୍ରଶାସନୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷ ଶ୍ରୀ ଦଶରଥୀ ଗୌଡ଼ ଓ ଅଧ୍ୟାପକ ଡକ୍ଟର ପ୍ରଦୀପ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ସ୍ୱାଧୀନ ସାମ୍ବାଦିକ ସଂଘର ସଭାପତି ପଣ୍ଡିତ ଶ୍ରୀ ପ୍ରସନ୍ନ କୁମାର ମହାନ୍ତି, ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକ, ଉପସଭାପତି ଶ୍ରୀଯୁକ୍ତ ସୁଦର୍ଶନ ପ୍ରଧାନ, ଶ୍ରୀଯୁକ୍ତ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷାନୁଷ୍ଠାନରେ ଅନୁଷ୍ଠିତ ହୋଇଥିଲା।
ଏହି କାର୍ଯ୍ୟକ୍ରମ ଏହା ସମଗ୍ର ଦେଶବ୍ୟାପୀ ହେବା ଆବଶ୍ୟକ ଏବଂ ଏ ଯେଉଁ ସ୍ୱାଧୀନ ସାମ୍ବାଦିକ ସଂଘର ଏ ଯେଉଁ ପ୍ରୟାସ, ମୋ ମତରେ ଏହା ଏକ ଆନ୍ଦୋଳନ ହେବା ଆବଶ୍ୟକ। ଏବଂ ସରକାର ଯେଉଁଭଳି ଭାବରେ କେବଳ ଶିକ୍ଷା ଉପରେ, ପରୀକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି, ଏହି ଚରିତ୍ର ଉପରେ ଗୁରୁତ୍ୱ ଦିଆଯାଇଥାନ୍ତା, ନିଜର ସଭ୍ୟତା ସଂସ୍କୃତି ସମ୍ପର୍କରେ, ଏବଂ ସପ୍ତାହକୁ ଗୋଟିଏ ଦିନ ବା ଗୋଟିଏ ପିରିୟଡ଼ ରଖାଯାଇ ସମସ୍ତ ଛୋଟ ବଡ଼ ସ୍କୁଲ, ସରକାରୀ ସ୍କୁଲ ବା ଇଂରାଜୀ ମିଡ଼ିୟମ ସ୍କୁଲ କି ଆଉ ଯେଉଁ ଯେଉଁ ପଇସା ଦିଆ ସ୍କୁଲ ଗୁଡ଼ାକ ଅଛି, ତାହେଲେ ଆମ ପିଲାମାନେ ଡାକ୍ତର, ଇଞ୍ଜିନିୟର କି ଆଉ କ'ଣ କ'ଣ ବଡ଼ ବଡ଼ ଲୋକ ହେବା ସହିତ ପ୍ରକୃତ ଭାବରେ ନିଜର ଦେଶ କ'ଣ, ବାପା କ'ଣ, ମା କ'ଣ, ସଭ୍ୟତା ସଂସ୍କୃତି ଏସବୁ ସମ୍ପର୍କରେ ଜାଣିପାରିଥାନ୍ତେ।
ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶେଫାଳିର ଶୁଭ ଉନ୍ମୋଚନ ଉତ୍ସବ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତ ଭାଗତପୁରଠାରେ ଏହି ଅଞ୍ଚଳର ପାରମ୍ପରିକ କାର୍ତ୍ତିକେଶ୍ୱର ମହୋତ୍ସବ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ମହୋତ୍ସବ 3 ଦିନ ଧରି ଚାଲିଥିବା ବେଳେ ଆଖପାଖର 10 ଖଣ୍ଡ କାର୍ତ୍ତିକେଶ୍ୱର ପ୍ରତିମୂର୍ତ୍ତି ପଡ଼ିଆରେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ଉକ୍ତ ମେଢ଼ଗୁଡ଼ିକ ଭସାଣି ଶୋଭାଯାତ୍ରାରେ ଟୋକନ ପାଇଲା ପରେ ବାହାରିଥିଲେ। ଏହି ଯାତ୍ରାରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। ଯାତ୍ରାକୁ ଦେଖିବା ପାଇଁ ଆଖପାଖରୁ ହଜାର ହଜାର ଯାତ୍ରୀ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯାଜପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ସାମ୍ନାରେ ବିଜେପି ଦଳ ପକ୍ଷରୁ ବିକ୍ଷୋଭ ସହ ଘେରାଉ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ଗୋବିନ୍ଦ ଜୈନଙ୍କ ନେତୃତ୍ୱରେ ଯୁବନେତା ଶ୍ରୀ ଗୌର ମାଝୀ, ମନୋଜ ମହାକୁଡ଼, ସଞ୍ଜୀବ ନନ୍ଦ ସମେତ ଶତାଧିକ କର୍ମୀମାନେ ଏକ ରାଲି କରି ତେନ୍ତୁଳିଖୁଣ୍ଟି ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ କରିଥିଲେ। ତେନ୍ତୁଳିଖୁଣ୍ଟି ବ୍ଲକର ବିଡିଓ ଗୃହ, ସ୍ୱଚ୍ଛ ଭାରତ ଯୋଜନାରେ କରାଯାଉଥିବା ଲାଟ୍ରିନ୍, ରାସ୍ତା କାମ ଭଳି ନାନା ଦୁର୍ନୀତିରେ ଲିପ୍ତ ଥିବା ବେଳେ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନି ବୋଲି ଦଳ ପକ୍ଷରୁ ଅଭିଯୋଗ ହୋଇଛି। ବିଡିଓଙ୍କ ନାମରେ ଭିଜିଲାନ୍ସ କେସ୍ ମଧ୍ୟ ରୁଜୁ ହୋଇଥିବାର ସୂଚନା ମିଳିଛି। ଏହିଭଳି ବିଡିଓ ଏହି ବ୍ଲକରେ ରହିବା ଉଚିତ ନୁହେଁ ବୋଲି ଦଳ ପକ୍ଷରୁ ଦାବି କରାଯାଇଛି।
ଏଇ ଯେଉଁ ସ୍ଥାନୀୟ ତେନ୍ତୁଳିଖୁଣ୍ଟି ବ୍ଲକର ବିଡ଼ିଓ ମହୋଦୟା ବିଭିନ୍ନ ଦୁର୍ନୀତିରେ ବୁଡ଼ିକି ରହିଛନ୍ତି। ଦୁଃଖ ଲାଗୁଛି, ଏତେ ଦୁର୍ନୀତିରେ ଲିପ୍ତ ଥାଇ ସେ କ୍ୟାମେରାବାଲାଙ୍କୁ ଡାକି ନେଇକି ସେ ମୁଠାଏ ମାଟି ପକାଇ ଦେଇ ରାସ୍ତା ଉପରେ ବାହାବା ନେବା ପାଇଁ ସୋସିଆଲ ମିଡ଼ିଆରେ ଚେଷ୍ଟା କରୁଛନ୍ତି। କିନ୍ତୁ ପରିତାପର ବିଷୟ, ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ତାକୁ ସମ୍ପୂର୍ଣ୍ଣ ରୂପରେ ଘଣ୍ଟ ଘୋଡ଼ାଉଛନ୍ତି ଦୁର୍ନୀତିର। ଆମେ ଗତ ଦିନରେ ବିଭିନ୍ନ ଅଭିଯୋଗ କରିଥିଲୁ ଏବଂ ରଙ୍ଗା ହାତ ମଧ୍ୟ ଭିଡ଼ିଓ ଲେଖିକି ଦେଇଥିଲୁ ଏବଂ ଭିଜୁଆଲ୍ ମଧ୍ୟ ଦେଇଥିଲୁ। ବିଡ଼ିଓଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆମର ଭାରତୀୟ ଜନତା ପାର୍ଟି ତେନ୍ତୁଳିଖୁଣ୍ଟି ଆମର ଦାବି ହେଲା ଯେ ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଆଉ ଏଠୁ ବଦଳି କରିଦିଅନ୍ତୁ।
ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।